ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ନବୀନ ବାବୁ ସରକାରରେ ଯଦି ଗଣତନ୍ତ୍ର ଥାନ୍ତା, ତାହେଲେ କୁଚିଣ୍ଡାରେ ଆମର ଯୁବ କଂଗ୍ରେସର ସଭାପତିକୁ ଜୀବନରେ ମାରିଦେବା ପାଇଁ ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ରହିଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ। ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ଅଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ ଯଦି ନବୀନ ବାବୁଙ୍କ ନେତୃତ୍ୱ ଠିକ୍ ଥାନ୍ତା। ଯଦି ସାଧାରଣ ଜନତା ଯଦି ନବୀନ ବାବୁଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଯଦି ଟିକେ ଭ୍ରୁକ୍ଷେପ କରିଥାନ୍ତେ ନବୀନ ବାବୁ, ତାହେଲେ କୌଣସି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଯୁବ କଂଗ୍ରେସ ଯେଉଁଟା ସଭାପତିଙ୍କୁ ସେମାନେ ଦଳି ଚକୁଟି ମାରିନଥାନ୍ତେ ପୋଲିସର ସାମ୍ନାରେ। ଏବଂ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଡିଜି ଅଛନ୍ତି ଶ୍ରୀଯୁକ୍ତ ଅଭୟ, ତାଙ୍କର ନୈତିକତା ଦୃଷ୍ଟିରୁ ପୋଲିସ ସାମ୍ନାରେ ଯେଉଁ ମାଡ଼ ହେଇଛି ଯୁବ କଂଗ୍ରେସ ସଭାପତିଙ୍କୁ, ତୁରନ୍ତ ସେ ଚାକିରି ଛାଡ଼ି ଚାଲିଯିବା ଅବସର ନେବା ଉଚିତ। ଶ୍ରୀଯୁକ୍ତ ଡିଜି ଅଭୟ ଚାକିରି ଛାଡ଼ି ବିଶ୍ରାମ ନେବା ଦରକାର, କାହିଁକି ତାଙ୍କ ପୋଲିସ ଉପରେ କଣ୍ଟ୍ରୋଲ ନାହିଁ। ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ଯେପରି ଭାବରେ ଚାଲିଛି, ନାରୀ ନିର୍ଯାତନା ଏବଂ ତା ଭିତରେ କଳାହାଣ୍ଡି ବଲାଙ୍ଗୀରର ଯେଉଁ ଶିକ୍ଷୟିତ୍ରୀଙ୍କି ହତ୍ୟା ଏକ ନିନ୍ଦନୀୟ ଘଟଣା। ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ। ଇଏ ହେଉଛି ମୋର ଗୋଟିଏ ନିବେଦନ। ଯଦି ତମକୁ 5 ଥର ଦେଇଛନ୍ତି, ବିଧାୟକରୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶାବାସୀ, ଗଞ୍ଜାମବାସୀ ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ କରନ୍ତି, ତାଙ୍କୁ ଯଦି ସମ୍ମାନ ଦେବାର ଯଦି କିଛି ଅଛି, ତାହେଲେ ତମେ ମୁଖ୍ୟମନ୍ତ୍ରୀ ପଦରୁ ରିଜାଇନ୍ ଦେଇ ପୁନର୍ବାର ନିର୍ବାଚନକୁ ଯାଆନ୍ତୁ। ଯେଉଁ ରାଜ୍ୟରେ ପ୍ରତ୍ୟେକ ଦିନ 6 ଜଣ ନାବାଳିକାକୁ ରେପ୍ ଆଣ୍ଡ ମର୍ଡର ହେଉଛି ବୋଲି ରିପୋର୍ଟ ବାହାରିଛି, ଓଡ଼ିଶା ହେଉଛି ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ ରହିଥିବା ରାଜ୍ୟର ଲୋକ ସଂଖ୍ୟା ଏବଂ ଓଡ଼ିଶା ଲୋକ ଯଦି ତୁଳନା କରାଯାଏ, ଓଡ଼ିଶା ପ୍ରଥମ ସ୍ଥାନକୁ ଆସୁଛି ନାରୀ ନିର୍ଯାତନା ଏବଂ ରେପ୍ ଆଣ୍ଡ ମର୍ଡର, ନାବାଳିକା ଧର୍ଷଣ। କିନ୍ତୁ ଦୁର୍ଭାଗ୍ୟ, ପ୍ରତ୍ୟେକ ଦିନ 6 ଜଣ ହେଲେ ବର୍ଷକୁ ମାତ୍ର 2 ଜଣଙ୍କୁ ପନିଶମେଣ୍ଟ ହେଉଛି, କୋର୍ଟ ପନିଶମେଣ୍ଟ କରୁଛି ବର୍ଷକୁ 2 ଜଣ। ଦିନକୁ 6 ଜଣ ହେଲେ 365 6 କେତେ ହେଉଛି ଆପଣ ହିସାବ କରନ୍ତୁ, ଏବଂ ବର୍ଷକୁ 2 ଜଣଙ୍କୁ ପନିଶମେଣ୍ଟ ହେଉଛି କଲପ୍ରିଟମାନଙ୍କୁ। ଇଏ ହେଉଛି ଓଡ଼ିଶା ରାଜ୍ୟର ସମୀକ୍ଷା ଏବଂ ନବୀନ ବାବୁଙ୍କର ସ୍ୱଚ୍ଛ ରାଜନୀତି। ଆପଣଙ୍କ ଜରିଆରେ ମୁଁ ଆପଣଙ୍କୁ ନିବେଦନ କରିବି ଯେ ଯେଉଁ କର୍ପୋରେଟ ହାଉସ୍ ଅଛି, ସେମାନେ ନବୀନ ବାବୁଙ୍କୁ ଏ ରାଜ୍ୟର ସ୍ୱାର୍ଥ ପାଇଁ, ଏ ରାଜ୍ୟର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ପେପରଠୁ ଆରମ୍ଭ କରିକିରି ଇଲେକ୍ଟ୍ରୋନିକ୍ସ ମିଡ଼ିଆଠୁ ଆରମ୍ଭ କରିକିରି ଆମର ଯେତେ ପତ୍ର ପତ୍ରିକା ଅଛି, ଇଂଲିଶଠୁ ଆରମ୍ଭ କରି ଓଡ଼ିଆ ପର୍ଯ୍ୟନ୍ତ, ହିନ୍ଦୀ, ତେଲୁଗୁ ପର୍ଯ୍ୟନ୍ତ, ନବୀନ ବାବୁଙ୍କର ଅସଲ ଚେହେରା ପଦାକୁ ଆଣନ୍ତୁ। ନବୀନ ବାବୁର ଅସଲ ଚେହେରା ଦୟାକରି, ନହେଲେ ଇତିହାସ ନିନ୍ଦା କରିବ, ଚତୁର୍ଥ ସ୍ତମ୍ଭର ସମ୍ମାନ ଚାଲିଯିବ। ବର୍ତ୍ତମାନ ସ୍ଥିତିରେ ଯଦି ତାକୁ ଲୋକଲୋଚନକୁ ଅଣା ନଯାଏ, ତାହେଲେ ଆଦର୍ଶ ବୋଲି ଜିନିଷ ରହିବନି।